ବ୍ରହ୍ମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ହଳଦିଆପଦାରେ ଦୁର୍ଘଟଣା ଘଟିଛି। 5 ଜଣଙ୍କ ଉପରେ ଦ୍ରୁତଗାମୀ ଟ୍ରକ୍ ମାଡ଼ିଯିବାରୁ ଦୁର୍ଘଟଣାସ୍ଥଳରେ ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ମୃତକଙ୍କର ପରିଚୟ ମିଳିଛି। ଜଣେ ବ୍ରହ୍ମପୁର ଅଯୋଧ୍ୟାନଗରର ସତ୍ୟନାରାୟଣ ପଣ୍ଡା ଏବଂ ଅନ୍ୟ ଜଣେ ବ୍ରହ୍ମପୁର ଫୁଲଟାର ଜଗନ୍ନାଥ ଏବଂ ଅନ୍ୟମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଦୁର୍ଘଟଣାର ସମସ୍ତ ମୃତାହତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅଛନ୍ତି ଏବଂ ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଫେରାର ହୋଇଯାଇଛି। ଦକ୍ଷିଣାଞ୍ଚଳ ଆଇଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତ ହୋଇଥିବା ସମସ୍ତଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ ଯୋଡ଼ି ହେଉଛନ୍ତି। ରାକେଶ, ଆଖି ପିଛୁଳାକେ 5 ଜଣଙ୍କର ମୃତ୍ୟୁ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଡ୍ରାଇଭରର ପତ୍ତା ମିଳିନାହିଁ, ଡ୍ରାଇଭର ଫେରାର ଅଛି। ଦକ୍ଷିଣାଞ୍ଚଳ ଆଇଜିବି ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ଆଉ କିଛି ଅପଡେଟ୍ ଆସୁଛି କି?
ନିଶ୍ଚିତ ଭାବେ ସୁଶ୍ରୀ, ଡ୍ରାଇଭର ଫେରାର ହେଇଥିଲା, ଡ୍ରାଇଭରକୁ ଟ୍ରେସ୍ କରାଯାଇଛି, ଡ୍ରାଇଭରକୁ ଧରି ବର୍ତ୍ତମାନ ଏମକେସିଜିକୁ ନିଆଯାଇଛି। ଡ୍ରାଇଭରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ଯେହେତୁ ସେ ବ୍ରିଜ୍ ଉପରୁ ତଳକୁ ଡେଇଁ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, କାଳେ ତାଙ୍କର କିଛି ଆଘାତ ଲାଗିଥିବ, ସେ ମାନସିକ ଭାବେ ସୁସ୍ଥ ଅଛନ୍ତି କି, ଶାରୀରିକ ଭାବେ ସୁସ୍ଥ ଅଛନ୍ତି କି, ମଦ୍ୟପାନ କରିନଥିଲେ ତ, ଅବଚେତନ ନଥିଲେ ତ, ନା ଆଉ କିଛି ଘଟଣା ତାଙ୍କ ସହିତ ଘଟୁଥିଲା, ସେ ବିଷୟରେ ଜାଣିବା ପାଇଁ ତାଙ୍କର ବର୍ତ୍ତମାନ ମାନସିକ ରୋଗ ବିଶେଷଜ୍ଞ ଏବଂ ଯେଉଁ ଆଉଟଡୋରରେ ଯିଏ ଅଛନ୍ତି ଡାକ୍ତର ଅଛନ୍ତି ତାଙ୍କର ଚିକିତ୍ସା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଡ୍ରାଇଭରର ପରିଚୟ ମଧ୍ୟ ମିଳିଛି, ଯଦିଓ ପୁଲିସ ତରଫରୁ ଆମକୁ ସେ ସୂଚନା ଦିଆଯାଉନି, ଗୁପ୍ତ ରଖାଯାଉଛି, କିନ୍ତୁ ଡ୍ରାଇଭର ବର୍ତ୍ତମାନ ପୁଲିସ କବ୍ଜାରେ ରହିଛି ବୋଲି ଆମେ କହିପାରିବା। ଏବଂ ତା ସହିତ ତୃତୀୟ ମୃତକ ଯିଏ, ତାଙ୍କର ପରିଚୟ ମଧ୍ୟ ଆସିଛି ସୁଶ୍ରୀ, ସେ ବିଷୟରେ ମୁଁ ତଥ୍ୟ ଦେବା ପାଇଁ ଚାହିଁବି। ସେ ହେଉଛନ୍ତି ବ୍ରହ୍ମପୁର ଦକ୍ଷିଣପୁର ଶିବରାମ ଜେନା। ଏଥିସହିତ 3 ଜଣ ମୃତକଙ୍କର ପରିଚୟ ମିଳିଛି। ଆଉ ଥରେ ଆମେ ମୃତକଙ୍କ ପରିଚୟ ମଧ୍ୟ ଆଉ ଥରେ ଦେବା ପାଇଁ ଚାହିଁବା। ଜଣେ ହେଉଛନ୍ତି ବ୍ରହ୍ମପୁର ସହର ଅଯୋଧ୍ୟା ନଗର ସତ୍ୟନାରାୟଣ ପଣ୍ଡା, ଆଉ ଜଣେ ବ୍ରହ୍ମପୁର ଫୁଲଟାର ଜଗନ୍ନାଥ, ଆଉ ଜଣେ ହେଉଛନ୍ତି ବ୍ରହ୍ମପୁର ଦକ୍ଷିଣପୁର ଶିବରାମ ଜେନା। 3 ଜଣ ମୃତକଙ୍କର ପରିଚୟ ମିଳୁଛି। ଆମେ ଚାହିଁଲେ ଏହାକୁ ମଧ୍ୟ ସ୍କ୍ରିନ୍କୁ ଆଉ ଥରେ ଆଣିପାରିବା। ଆଉ ଥରେ ନାଁ ଗୁଡ଼ିକ ମଧ୍ୟ କହି ରଖିବା ପାଇଁ ଚାହିଁବି। ବ୍ରହ୍ମପୁର ଅଯୋଧ୍ୟାନଗର ସତ୍ୟନାରାୟଣ ପଣ୍ଡା, ବ୍ରହ୍ମପୁର ଫୁଲଟାର ଜଗନ୍ନାଥ ଏବଂ ବ୍ରହ୍ମପୁର ଦକ୍ଷିଣପୁର ଶିବରାମ ଜେନା। ତିନି ଜଣ ମୃତକଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ଆସିଛି। ଆହୁରି 2 ଜଣଙ୍କର ପରିଚୟ ଖୋଜା ଚାଲିଛି। ଯେଉଁ ବାଇକ୍ ଗୁଡ଼ିକ ରହିଥିଲା ସେ ବାଇକ୍ର ନମ୍ବର ପ୍ଲେଟ୍କୁ ଟ୍ରେସ୍ କରାଯାଉଛି, ଆରଟିଓ ନିଜେ ସେଗୁଡ଼ିକ ଟ୍ରେସ୍ କରାଉଛନ୍ତି ଏବଂ ସେ ଭିତରେ ଯେଉଁମାନଙ୍କର ପରିଚୟ ଆସୁଛି ବା ଯେଉଁମାନଙ୍କର ଡିଟେଲ୍ସ ଆସୁଛି ସେମାନଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି ଏମକେସିଜିକୁ ଆସି ଦେଖିବା ପାଇଁ। ହୁଏତ ତାଙ୍କର ନିଜ କେହି ଲୋକ ଥାଇପାରନ୍ତି ବା କେହି ସମ୍ପର୍କୀୟ ଥାଇପାରନ୍ତି, ସେ ବିଷୟରେ ଜାଣିବା ପାଇଁ ସେମାନଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି, ସହାୟତା ରାଶି ଘୋଷଣା କରିଛନ୍ତି। ଯେଉଁ ମୃତକମାନେ ରହିଛନ୍ତି ତାଙ୍କର ପରିବାର ବର୍ଗଙ୍କୁ ତୁରନ୍ତ କେମିତି ସହାୟତା ରାଶି ଦିଆଯିବ ସେ ନେଇକି ଏନ୍ସୋର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ଏମକେସିଜିକୁ ଯାଇକି ଅନୁଧ୍ୟାନ କରୁଛନ୍ତି ଘଟଣାର ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଲା। ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଯେ ପ୍ରକୃତରେ ଏଇ ଯେଉଁ ଓଭରବ୍ରିଜ ରହିଛି, ଏ ଓଭରବ୍ରିଜ କାହିଁକି ମରଣଯନ୍ତା ସାଜିଲା ଏବଂ ଯେତେବେଳେ ଟ୍ରକ୍ଟି ଉଠୁଥିଲା, ଉପରକୁ ଉଠାଣି ଉଠୁଥିଲା, ସେତିକି ବେଳେ ହିଁ ସେ ରଙ୍ଗ ସାଇଡ୍ରେ ଯାଇକି 3ଟି ବାଇକ୍କୁ ଚାପିଛି ଏବଂ ସେ ବାଇକ୍ରେ ଯେଉଁ 6 ଜଣ ଥିଲେ ସେମାନଙ୍କ ଭିତରୁ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ବର୍ତ୍ତମାନ ସୁଦ୍ଧା ଗୁରୁତର ହୋଇ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ଏମକେସିଜିର ବେଡ୍ରେ। ସୁଶ୍ରୀ, କୁହାଯାଇପାରିବ ଯେ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ପାଇଁ ହିଁ ଏ ଦୁର୍ଘଟଣା ଘଟିଛି ଏବଂ ଏଥିପାଇଁ କେବଳ ଆଉ କେବଳ ଡ୍ରାଇଭର ହିଁ ଦାୟୀ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଅନୁସାରେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ସେ କାହାକୁ ବଞ୍ଚେଇବା ପାଇଁ ଯାଇକି ଡାହାଣକୁ ଖସି ଯାଇଥିଲେ କି ବା ପ୍ରକୃତରେ ଆଉ କିଛି ଅନ୍ୟ କାରଣ ଥିଲା, କ'ଣ ପାଇଁ ସେ ଡାହାଣକୁ ଯାଇଥିଲେ, କାହିଁକି ରଙ୍ଗ ସାଇଡ୍ରେ ଯାଉଥିଲେ। ଏବଂ ଯେଉଁ ନାରୋ ରୁଟ୍ଟି ରହିଛି, ଯେଉଁ ଏନ୍ଏଚ୍କୁ ମିଶିଛି, ଚେନ୍ନାଇ କୋଲକାତା ଜାତୀୟ ରାଜପଥକୁ ମିଶିଛି ହଳଦିଆପଦର ଓଭରବ୍ରିଜ୍, ଏହାକୁ ନେଇକି ଅନେକ ସମୟରେ ଢାଞ୍ଚାଗତ ତ୍ରୁଟି ଏହାର ରହିଛି ବୋଲି ଅନେକ ସମୟରେ କଥା ଉଠିଛି, ପ୍ରଶ୍ନ ଉଠିଛି। ଏହାକୁ ନେଇକି ପ୍ରଶାସନ ପାଖରେ ମଧ୍ୟ ଅନେକ ଲୋକ ଫେରା ଦେଇଛନ୍ତି। କିନ୍ତୁ କାହା ଅନୁକମ୍ପାରେ କାହାକୁ ସୁରକ୍ଷା ଦେବାକୁ ଯାଇକି ବା କାହା ଇଚ୍ଛାରେ ଏଭଳି ଏକ ତ୍ରୁଟିପୂର୍ଣ୍ଣ ଢାଞ୍ଚାରେ ତିଆରି କରାଯାଉଥିଲା ଓଭରବ୍ରିଜ୍, ତାର ଟେକ୍ନିକାଲ ଟିମ୍ ମଧ୍ୟ ଯାଞ୍ଚ କରିବା ଆରମ୍ଭ କରିବେ। ଯାହା ଉପଜିଲ୍ଲାପାଳ କହୁଥିଲେ ଯେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ପ୍ରକୃତରେ ଢାଞ୍ଚାଗତ ତ୍ରୁଟି ରହିଛି କି ନାହିଁ, ସେତେବେଳର ଇଞ୍ଜିନିୟରିଂ ଡିପିଆର୍ କ'ଣ ଥିଲା ସେ ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ସୁଶ୍ରୀ।
ଓକେ ରାକେଶ, ଯିଏ ଏମକେସିଜି ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଏବଂ ତାଙ୍କ ପରିଚୟ କିଛି ରାକେଶ ମିଳିଲାଣି କି? କୋଉଠିକାର ବ୍ୟକ୍ତି କ'ଣ, ତାଙ୍କର କିଛି ପରିଚୟ ମିଳୁଛି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଯେତେ କୌଣସି ବର୍ତ୍ତମାନ ସୁଦ୍ଧା ପରିଚୟ ତାଙ୍କର ମିଳିପାରିନି, ତାଙ୍କର ଚିକିତ୍ସା ଚାଲିଛି, ସେ ଓଟିରେ ଅଛନ୍ତି, ତାଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ଗୋଡ଼ ହାତରେ ମଧ୍ୟ ଆଘାତ ଲାଗିଛି। ସେ ଅଚେତ ଅବସ୍ଥାରେ ଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ଚେତା ଆସିଲାଣି କି ନାହିଁ, ସେ ସଚେତନ ହେଲେଣି କି ନାହିଁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ବାହାରକୁ କିଛି ଖବର ଆସୁନି।
ଏମକେସିଜି ଭିତରେ ଆମର ପ୍ରତିନିଧି ସହଯୋଗୀ ପ୍ରଦୀପ୍ତ ମଧ୍ୟ ଅଛନ୍ତି। ସେ ମଧ୍ୟ ଘଟଣା ଉପରେ ପୁରାପୁରି ନଜର ରଖିଛନ୍ତି, ଏମକେସିଜି ଭିତରେ କ'ଣ ଚାଲିଛି, କାରଣ ତା ଭିତରୁ ଯାଇକି ଲାଇଭ୍ କରିବା ସମ୍ଭବ ନୁହେଁ ଏବଂ ତା ଭିତରୁ ତଥ୍ୟ ଆସୁଛି ଧୀରେ ଧୀରେ ବାହାରକୁ। ଯେମିତି 3 ଜଣ ମୃତକଙ୍କ ପରିଚୟ ଆସିଛି, ଆଉ କିଛି ଜଣଙ୍କର ମଧ୍ୟ ପରିଚୟ ଆସିବ। ବାକି ଯେଉଁ 3 ଜଣ ରହିଛନ୍ତି, ଅର୍ଥାତ୍ 2 ଜଣ ମୃତକ ରହିଛନ୍ତି, ଜଣେ ଗୁରୁତର ରହିଛନ୍ତି, ତାଙ୍କୁ ମୁଁ କହୁଛି ଯେ ସେ ଓଟିରେ ଅଛନ୍ତି। ତାଙ୍କର ମୁଣ୍ଡରେ, ଗୋଡ଼ରେ ଏବଂ ତାଙ୍କ ଛାତିରେ ଆଘାତ ଲାଗିଛି। ହୁଏତ ବହୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି ପୋଲିସ ତରଫରୁ। କିଛି ବର୍ତ୍ତମାନ କୁହାଯାଇପାରିବ ନାହିଁ। ସେ ବର୍ତ୍ତମାନ ସୁଦ୍ଧା ଲଢ଼େଇ କରୁଛନ୍ତି ଜୀବନ ମରଣର ଲଢ଼େଇ କରୁଛନ୍ତି।
କିନ୍ତୁ ରାକେଶ, ଏ ଦୁର୍ଘଟଣା ବାବଦରେ ଆଉ ଟିକେ ତଥ୍ୟ ଦିଅନ୍ତୁ।
ନିହାତି ଭାବେ ଆଶୀର୍ବାଦ ରହୁ ଈଶ୍ୱରଙ୍କର।
ଦକ୍ଷିଣାଞ୍ଚଳ ଆଇଜି ଘଟଣାସ୍ଥଳକୁ ଯାଇଥିଲେ। ଏତେ ମର୍ମନ୍ତୁଦ ଦୁର୍ଘଟଣା କେମିତି ଘଟିଲା କି ଘଟଣା ଏ ପୁରା ଘଟଣାରେ ଦୁର୍ଘଟଣା ସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହେଇଯିବା, ତ ସେଇଥିରୁ ହିଁ ଆମେ ଏ ଦୁର୍ଘଟଣାର ଇଣ୍ଟେନ୍ସିଟି କେତେ ଅଧିକ ରହିଛି ଏଥିରୁ ବି ଆମେ ବେଶ ଭଲ ଭାବେ ଅନୁମାନ କରିପାରିବା। କେମିତି କ'ଣ ଏତେ ବଡ଼ ଦୁର୍ଘଟଣା ଘଟିଲା? ଯେଉଁମାନେ ଆଖପାଖରେ ଲୋକେ ଥିଲେ ସେମାନେ କିଛି ଏ ଦୁର୍ଘଟଣା ବାବଦରେ କହୁଛନ୍ତି କି? ଆଉ କିଛି ତଥ୍ୟ ମିଳୁଛି ଏ ସମ୍ପର୍କରେ?
ସୁଶ୍ରୀ, ଦୁଇଟି ଚିତ୍ର ଆସୁଛି ସାମ୍ନାକୁ। ଗୋଟିଏ ହେଉଛି ଯେ ଦିନ ବେଳେ, ଅର୍ଥାତ୍ ଦିନ 12ଟା ବେଳେ ଯେତେବେଳେ ଦୁର୍ଘଟଣା ଘଟୁଛି, 11ଟା 12ଟା ବେଳେ ଦୁର୍ଘଟଣା ଘଟୁଛି, 11ଟା 12ଟା ବେଳେ ସେ ଟ୍ରକ୍ଟି ଟାଉନ୍ ଭିତରୁ ବାହାରକୁ କାହିଁକି ଆସୁଥିଲା? ପ୍ରଥମ କଥା, କାରଣ ଦିନ ବେଳେ ନୋ ଏଣ୍ଟ୍ରି ଜୋନ୍ କରାଯାଏ ସହର ଭିତରୁ, ନା ସହର ଭିତରକୁ ନା ସହର ବାହାରୁ କୌଣସି ବଡ଼ ଭାରୀ ଯାନ ଆସିପାରିବ ନାହିଁ ଏବଂ ଯାତାୟାତ କରିପାରିବ ନାହିଁ। ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡର ଏବଂ ଏହାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ସେଥିପାଇଁ ସକାଳ 7ଟା ପୂର୍ବରୁ ସମସ୍ତ ଗାଡ଼ି ସହର ଭିତରେ ଏବଂ ସହର ବାହାରେ ରହିଯାଆନ୍ତି। ବଡ଼ ଭାରୀ ଯାନ କେହି ଯାତାୟାତ କରନ୍ତି ନାହିଁ, ଅନ୍ତତଃପକ୍ଷେ ସହର ଭିତରେ। ସହର ଭିତରୁ କାହିଁକି ଅନ୍ଧପସରା ରୋଡ଼ ପଟୁ ସେ ଗାଡ଼ିଟି ଆସୁଥିଲା ଏବଂ ଏନ୍ଏଚ୍କୁ ବାହାରୁଥିଲା, ଏଭଳି ଏକ ଜନଗହଳିପୂର୍ଣ୍ଣ ସମୟ, ଯେଉଁ ସମୟରେ ସ୍କୁଲ ପିଲାମାନେ ଯାତାୟାତ କରିଥାନ୍ତି, ତାଙ୍କ ପିଲାମାନଙ୍କୁ ଅଭିଭାବକମାନେ ସ୍କୁଲରେ ଛାଡ଼ିକି ଆସୁଥାନ୍ତି, ସେହି ସମୟରେ ସରକାରୀ ଅଫିସକୁ ଲୋକମାନେ ଯାଉଥାନ୍ତି, ଅଫିସରମାନେ ଯାଉଥାନ୍ତି, ସେଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ଜନଗହଳିପୂର୍ଣ୍ଣ ସମୟରେ କେମିତି ଏ ଟ୍ରକ୍ଟିକୁ ଯିବା ପାଇଁ କିଏ ଅନୁମତି ଦେଲା, କାହିଁକି ସେଠାରେ କର୍ମଚାରୀ ପୋଲିସର ନଥିଲେ, ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆଉ ଦ୍ୱିତୀୟ ଚିତ୍ରଟି ଯେଉଁ ମୁଁ କହୁଛି ଯେ ଡ୍ରାଇଭରଙ୍କର କୌଣସି ସମସ୍ୟା ଥିଲା କି, ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି କୌଣସି ଚିତ୍ର ସାମ୍ନାକୁ ଆସୁନାହିଁ, ବା ମାନସିକ ସ୍ଥିତି ତାଙ୍କର ଭଲ ନଥିବା, ଭଲ ଥିବା, ସେ ନେଇକି ମଧ୍ୟ କିଛି ସ୍ଥିତି ସାମ୍ନାକୁ ଆସୁନାହିଁ। ଦକ୍ଷିଣାଞ୍ଚଳ ଆଇଜି କହିଲେ, ନୀତିଶେଖର କହିଲେ ଯେ ତାଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ହୁଏତ ମାନସିକ ଭାବେ ଭାରସାମ୍ୟ ହରାଇଥାଇ ପାରନ୍ତି ବା କାହାକୁ ବଞ୍ଚେଇବା ପାଇଁ ଯାଇକି ଡାହାଣ ପଟକୁ ମାଡ଼ି ଯାଇପାରନ୍ତି। କାରଣ ଯେତେବେଳେ ଟ୍ରକ୍ଟି ଉଠାଣି ଉଠିକି ଜାତୀୟ ରାଜପଥ ଆଡ଼କୁ ଆସୁଥିଲା ସୁଶ୍ରୀ, ସେହି ସମୟରେ ସାମ୍ନା ପଟୁ, ଅର୍ଥାତ୍ ରାଇଟ୍ ସାଇଡ୍ ତାଙ୍କର, ମାନେ ଯେଉଁମାନେ ବାମ ପଟେ ଆସୁଥିଲେ, ରାସ୍ତାର ବାମ ପଟେ ଯେଉଁ ବାଇକ୍ ଗୁଡ଼ିକ ଆସୁଥିଲେ, ତାଙ୍କ ଉପରକୁ ଯାଇକି ମାଡ଼ି ଯାଇଛି, ଅର୍ଥାତ୍ ନିଜର ଡାହାଣ ପଟକୁ ଯାଇକି ଟ୍ରକ୍ଟି ମାଡ଼ିଛି। ଯେହେତୁ ଉଠାଣି ଉଠୁଥିଲା, ତେଣୁ ବ୍ରେକ୍ ଯେତେବେଳେ ମାରିଛନ୍ତି, ଡାହାଣ ପଟକୁ ଯାଇକି ଯେଉଁ ଡିଭାଇଡର ରହିଛି ସେ ଡିଭାଇଡରକୁ ପିଟିଛନ୍ତି, ଚିରି ହେଇଛି ସେ ଡିଭାଇଡର, ଡିଭାଇଡରଟି ନଷ୍ଟ ହେଇଛି ଏବଂ ତା ସହିତ ଟ୍ରକ୍ଟି ସେଠି ଲାଖିକି ରହିଯାଇଛି।
ନିଶ୍ଚୟ ଠିକ ଅଛି, ମୁଁ ଆସିବି ରାକେଶ, ଆଉ କିଛି ତଥ୍ୟ ଆମେ ନେବା ଏ ଦୁର୍ଘଟଣା ବାବଦରେ। ଦକ୍ଷିଣାଞ୍ଚଳ ଆଇଜିଙ୍କର ପ୍ରତିକ୍ରିୟା ମିଳିଛି, ଟିକେ ଶୁଣିଦେବା ପ୍ରଥମେ।
ସବୁ ବଡି ସିଫ୍ଟ ହେଇଯାଇଛି ଆଉ ବାଇକ୍ ଯେ ଅଛି ସେଟା ବି ଆମେ ନେଇଯାଉଛୁ। ଗାଡ଼ିକୁ ବି ସିଫ୍ଟ କରାଗଲା। ଏବେ ଟ୍ରାଫିକ୍ ରାସ୍ତା ସୁଚାରୁ ରୂପ ସେ ଚାଲୁ ହେଇଯିବ।
ସାର୍, ଟୋଟାଲ କ୍ୟାଜୁଆଲିଟି କେତେ ସାର୍?
ଟୋଟାଲ କ୍ୟାଜୁଆଲିଟି ଏବେ 5ଟା ହେଇଛି, ଯାହା ଇନଫର୍ମେସନ୍।
ସାର୍, ତିନିଟା ମୋଟର ସାଇକେଲ।
3ଟା ମୋଟରସାଇକେଲ ଅଛି, 5ଟା କ୍ୟାଜୁଆଲିଟି ହେଇଛି।
ସାର୍, ଡ୍ରାଇଭରକୁ କିଛି ଟ୍ରେସ୍ ଆଉଟ୍ କରାହେଲାଣି କି ସାର୍?
ଡ୍ରାଇଭର ଟ୍ରେସ୍ ଆଉଟ୍ ହେଇଯାଇଛି। ସେଇଟା ତମେ ଏମିତି ଏବେ ଆପଣ ନିଜେ ଦେଖିପାରିବେ, ଏଇଟା ରଙ୍ଗ ସାଇଡ଼୍ରେ ଯାଇକି ଆକ୍ସିଡେଣ୍ଟ ହେଇଛି। ତ ଏବେ ଆମେ ଡ୍ରାଇଭରଙ୍କ ତାର ମେଡ଼ିକାଲ ସବୁ ଏକ୍ଜାମିନେସନ୍ ହେଲା ପରେ ହିଁ ଆମେ କିଛି କହିପାରିବୁ। ଗାଡ଼ିରେ MVI examination ହେବ, ଡ୍ରାଇଭରଙ୍କ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ସେଟା ସବୁ ହେଲା ପରେ ହିଁ ଆମେ କିଛି କହିପାରିବୁ କେମିତି। କିନ୍ତୁ ଯାହା ଅଛି ଏଠି ଭୁଲ ତ ଟ୍ରକ୍ର ହିଁ ଅଛି। ଆପଣମାନେ ଦେଖୁଛନ୍ତି, ଏଟା ରଙ୍ଗ ସାଇଡ଼୍ରେ ଯାଇକି ସେଇଟା ଆକ୍ସିଡେଣ୍ଟ ହେଇଛି।
ଓକେ ସାର୍, ଡ୍ରାଇଭର ଧରା ପଡ଼ି ସାରିଛି?
ହଁ, ଡ୍ରାଇଭର ଧରା ପଡ଼ିଛି। ଆଉ ଏବେ ଇନଭେଷ୍ଟିଗେସନ୍ ହେଉଛି। ଏବେ ଆମର ଗାଡ଼ିରେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଗାଡ଼ିରେ ବ୍ରେକ୍ ଠିକ୍ ଅଛି, ଫିଟନେସ୍ ଠିକ୍ ଅଛି ଗାଡ଼ିରେ, ସେଟା MVI। ତାପରେ ଆମର ଡ୍ରାଇଭର ଯେଉଁ ଗାଡ଼ି ଚଲାଉଥିଲେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ସେ କେଉଁ ଅବସ୍ଥାରେ, ସେ ମଦ ପିଇଥିଲା କି ନାହିଁ, ସେ ମେଣ୍ଟାଲି ଫିଜିକାଲି ସେ ପ୍ରପର ଡ୍ରାଇଭିଂ କଣ୍ଡିସନରେ ଥିଲା କି, ସବୁ ଦେଖିଲା ପରେ ମାନେ ଟୋଟାଲ ଆମେ ଫାଇନାଲି କିଛି କହିପାରିବୁ।
ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ଦକ୍ଷିଣାଞ୍ଚଳ ଆଇଜି, ସେ କହିଲେ ରାକେଶ କି ସବୁକିଛି ଏବେ ପୁଲିସ କଷ୍ଟଡିରେ, ଯିଏ ଡ୍ରାଇଭର ରହିଛନ୍ତି ସେ ଅଛନ୍ତି ଏବଂ ସବୁକିଛି ଯାଞ୍ଚ କରାଯିବ ବର୍ତ୍ତମାନ ସମୟରେ। କିନ୍ତୁ ରାକେଶ ଦେଖନ୍ତୁ, ବର୍ତ୍ତମାନ ସମୟରେ ରୋଡ ସେଫ୍ଟି ମନ୍ଥ ମଧ୍ୟ ପାଳନ କରାଯାଉଛି ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ, ଆଜି ଇନଫ୍ୟାକ୍ଟ ଶେଷ ତାରିଖ। କିନ୍ତୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ, ଅନେକ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ ହାତକୁ ନିଆଯାଉଛି, ତା ସତ୍ତ୍ୱେ ବି ଲୋକଙ୍କ ଭିତରେ ଯେଉଁ ସଚେତନତା ଆସିବା କଥା ଗାଡ଼ି ଚଳାଇବାକୁ ନେଇକି ବା ଯେଉଁ ଇନିସିଏଟିଭ୍ ନିଆଯିବା କଥା, ସେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରୁଛି। ଆପଣ କୁହନ୍ତୁ, ଦକ୍ଷିଣାଞ୍ଚଳ ଆଇଜି କହିଲେ କି ରଙ୍ଗ ରୁଟ୍ରେ ଆସୁଥିଲା ଏଇ ଗାଡ଼ିଟି।
ନିଶ୍ଚିତ ଭାବେ ଗାଡ଼ିଟି ପ୍ରକୃତରେ ବାମ ପଟେ ଆସିଛି ସୁଶ୍ରୀ, କିନ୍ତୁ ଡାହାଣ ପଟକୁ ଯାଇକି ପିଟି ହେଇଛି। ତେଣୁ କୁହାଯାଉଛି ଯେ ସେ ଡାହାଣ ପଟକୁ ଯେହେତୁ ଯାଇଛି, ସେ ରଙ୍ଗ ରୁଟ୍ରେ ଯାଇଛି। କଥା ସେତିକି ଅଟକେ ନାହିଁ। କଥା ହେଉଛି ଗଞ୍ଜାମ ଏକମାତ୍ର ଜିଲ୍ଲା ଯିଏ ଦେଶରେ ଟପ୍ କରୁଛି ଯାଇକି, ଯେଉଁ ଦେଶର 100 ଦୁର୍ଘଟଣା ପ୍ରବଣ ଜିଲ୍ଲା ରହିଛି ତା ଭିତରେ ସୁନ୍ଦରଗଡ଼ ଏବଂ ଗଞ୍ଜାମର ନାଁ ରହୁଛି। ଏକଥା ଦୀର୍ଘ ବର୍ଷ ଧରିକି ଚାଲିଛି ଏବଂ ଗତ 3 ବର୍ଷ ଧରିକି ୟା ଉପରେ ଗୋଟେ ଏକ୍ସରସାଇଜ ଚାଲିଛି। ନୀତିନ ଗଡ଼କରୀ ଯେତେବେଳେ କେନ୍ଦ୍ର ପରିବହନ ମନ୍ତ୍ରୀ ଆସୁଥିଲେ ଓଡ଼ିଶା, ସେତେବେଳେ ମଧ୍ୟ ଗଞ୍ଜାମ ଉପରେ ଚିନ୍ତା ପ୍ରକଟ କରିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। 1ରୁ 31 ପର୍ଯ୍ୟନ୍ତ ରୋଡ ସେଫ୍ଟି ମାସ ପାଳନ କରାଯାଉଛି, ତା ଭିତରେ ମଧ୍ୟ ସଚେତନ କରାଯାଉଛି। ମଦ୍ୟପାନ କରୁଥିବା ଗାଡ଼ି ଚାଳକଙ୍କୁ ଯାଞ୍ଚ କରାଯାଉଛି, ସେ ମଧ୍ୟ ଗୋଟେ ପ୍ରକ୍ରିୟା ଚାଲିଛି। କିନ୍ତୁ ବାସ୍ତବରେ ଯେଉଁ ସଚେତନତା ରହିବା କଥା ବା ଯେଉଁ ଦୁର୍ଘଟଣା ଘଟିବା ବଦଳରେ, ଦୁର୍ଘଟଣା କମିବା ବଦଳରେ କେମିତି ବଢ଼ି ବଢ଼ି ଚାଲିଛି, ତା ଉପରେ କେମିତି ରୋକ ଲାଗିପାରୁନାହିଁ। ଆରଟିଓ ନିଜେ ଘଟଣାସ୍ଥଳକୁ ଆସିଥିଲେ, ଦେଖିଲେ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି, ସେ ଯାଞ୍ଚ କରୁଛନ୍ତି, ସେ ତ ଭିନ୍ନ କଥା। କିନ୍ତୁ ବାରମ୍ବାର ଏକଥା କୁହାଯାଇଛି, ଆମେ ମଧ୍ୟ ବାରମ୍ବାର ଖବର ଦେଖେଇଛନ୍ତି ଯେ ଗଞ୍ଜାମରେ ଗତ 3-4 ବର୍ଷ ଭିତରେ କେମିତି ଲକ୍ଷାଧିକ ଦୁର୍ଘଟଣା ହେଉଛି। ହଜାର ହଜାର ଦୁର୍ଘଟଣା ଭିତରେ କେତେବେଳେ ଜୀବନ ଯାଉଛି ଲୋକଙ୍କର, ତା ଉପରେ କେହି ନଜର ଦଉନାହାନ୍ତି।
ନିହାତି, ଏବଂ ତାକୁ ନେଇକି ଲୋକ ନା ଲୋକ ସଚେତନ ହେଉଛନ୍ତି ନା ସେ ପ୍ରବଣତା ବି ଲୋକଙ୍କ ଭିତରେ ବୃଦ୍ଧି ପାଉଛି। ଧନ୍ୟବାଦ ରାକେଶ, ଆମ ସହିତ ଥିଲେ। ଆମେ ସିଧାସଳଖ ଏବେ ଏମକେସିଜି ପରିସରକୁ ଯିବା, ପ୍ରତିନିଧି ପ୍ରଦୀପ୍ତ ସେଠୁ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଦୀପ୍ତ, ରାକେଶଙ୍କ ସହିତ ଆଲୋଚନା କରୁଥିଲୁ। ରାକେଶ କହିଲେ କି ଏମକେସିଜିରେ ଯେଉଁ ବ୍ୟକ୍ତି ଜଣକ ଚିକିତ୍ସିତ ହେଉଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଏମକେସିଜିରୁ କ'ଣ ରିପୋର୍ଟ ଆସୁଛି, ତଥ୍ୟ କ'ଣ ଆସୁଛି, କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗମ୍ଭୀର? ପ୍ରଦୀପ୍ତ, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବ୍ୟକ୍ତି ଜଣଙ୍କର ଯିଏ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ପରିଚୟ କିଛି ମିଳିଲାଣି କି? ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସୁଧାର ଆସିଲାଣି କି, ଚିକିତ୍ସା କେମିତି ଚାଲିଛି? 5 ଜଣଙ୍କ ଉପରେ ଚଢ଼ିଗଲା ଟ୍ରକ୍ ଏବଂ ରଙ୍ଗ ରୁଟ୍ରେ ଆସିଥିବା ନେଇ ଦକ୍ଷିଣାଞ୍ଚଳ ଆଇଜି ଯାହା କହିଲେ କି ବର୍ତ୍ତମାନ ଯିଏ ଡ୍ରାଇଭର ରହିଛନ୍ତି ସେ ପୁଲିସ କଷ୍ଟଡିରେ ରହିଛନ୍ତି, ଯାଞ୍ଚ ଜାରି ରହିଛି, ଡାକ୍ତରୀ ମୁଆୟନା କରାଯାଉଛି। ସେପଟେ ଏବେ ସବୁକିଛି ଯାଞ୍ଚ ମଧ୍ୟ ଆରମ୍ଭ ହୋଇସାରିଛି କି ଡ୍ରାଇଭରଙ୍କର ମାନସିକ ସ୍ଥିତି କେମିତି ଥିଲା, ଗାଡ଼ି ଠିକ୍ ପରିସ୍ଥିତି।
ଯୋଉ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ବ୍ରହ୍ମପୁର ସହରର ଗୋସାଣଗୁଆଁ ନା ଛକ, ଗୋସାଣଗୁଆଁ ଛକରେ ଯୋଉ ଓଭରବ୍ରିଜ ଅଛି, ସେଇ ହଳଦିଆପଦର ବ୍ରିଜ ଉପରେ ଘଟିଛି, ଯୋଉଥିରେ କି 5 ଜଣଙ୍କର ମୃତ୍ୟୁ ଘଟିଛି। ଆଉ 5 ଜଣ ଭିତରେ କାହା ଭିତରେ ସାମଞ୍ଜସ୍ୟ ନାହିଁ। ଜଣେ ଥିଲେ ସେ ଭିତରେ ପଶୁଧନ ଅଧିକାରୀ, ଯିଏକି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପଶୁ ବିଭାଗରେ କାମ କରୁଥିଲେ, ଆଉ ତାଙ୍କ ସହିତ ତାଙ୍କ ସହଯୋଗୀ ଥିଲେ। ସେଇ ଜଣଙ୍କ ନାଁ ହେଉଛନ୍ତି ଶିବରାମ ଜେନା, ଯିଏକି ପଶୁଧନ ଅଧିକାରୀ, ତାଙ୍କ ସହିତ ତାଙ୍କ ସହଯୋଗୀ ଥିଲେ, ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଦ୍ୱିତୀୟଟି ହେଲେ ଜଗନ ନାଗ, ଯିଏକି ଫୁଲଟା ଅଞ୍ଚଳର, ସହର ଉପକଣ୍ଠରେ ଥିବା ଫୁଲଟା ଅଞ୍ଚଳର, ସିଏ ବି ତାଙ୍କ ସହିତ ଜଣେ ମିଶିକି ଯାଉଥିଲେ, 2 ଜଣ 4 ଜଣ ହେଲେ। ପଞ୍ଚମ ଲୋକଟା ହେଉଛନ୍ତି ସୂର୍ଯ୍ୟ ନାରାୟଣ ପଣ୍ଡା, ଯିଏକି ବ୍ରହ୍ମପୁର ସହରର ଅଯୋଧ୍ୟା ନଗରରେ ରହୁଛନ୍ତି। ସେ ବ୍ଲୁ ଡାଟ୍ କୋରିୟର ସେଥିରେ ଡେଲିଭରି ବୟ ଭାବରେ କାମ କରୁଥିଲେ, ବୟସ ତାଙ୍କର 41। ଏଇ 5 ଜଣ ରାସ୍ତାର ଗୋଟେ ପକ୍ଷରେ ଆସୁଥିଲେ, ଟ୍ରକଟି ମାଡ଼ି ଯାଇଛି ସେମାନଙ୍କୁ, ଭୁଲ ରାସ୍ତାରେ ଯାଇକି ମାରିଛି। ପ୍ରଥମ କଥା ଉଠିଛି ଯେ ଯେତେବେଳେ ନୋ ଏଣ୍ଟ୍ରି ସମୟ ଥିଲା, ସେ ସମୟରେ ଟ୍ରକଟି କାହିଁକି ଗଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଏଠି ଯାହା ଦେଖୁଛନ୍ତି ଆପଣ, ସେମାନଙ୍କ ପରିବାର ଲୋକ ପହଞ୍ଚି ଆସିଲେଣି, ଆସ୍ତେ ଆସ୍ତେ ଆସୁଛନ୍ତି। ସମସ୍ତଙ୍କ ପାଖରେ ଖବର ପହଞ୍ଚିପାରୁନି। କେବଳ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ପରିଚୟ ଆସିକି ପରିବାର ଲୋକ ଆସିକି ମେଡିକାଲରେ ବର୍ତ୍ତମାନ ପହଞ୍ଚିଲେ। ଆମେ ବର୍ତ୍ତମାନ ମେଡିକାଲରେ ଅଛୁ। ସେଇ 5 ଜଣଙ୍କର ମୃତ ଶରୀର ବ୍ରହ୍ମପୁର ମେଡିକାଲରେ ଏମକେସିଜି ରଖାଯାଇଛି। ଆପଣ ଦେଖିପାରୁଥିବେ ଯୋଉ ମେଡିକାଲରେ ଦେଖୁଥିବେ ପରିସ୍ଥିତି ଦେଖୁଥିବେ, ଜନଗହଳି ଅଛି, ସେମାନଙ୍କ ପରିବାର ଲୋକ ଆସିଛନ୍ତି, କିଛି ଲୋକଙ୍କର ପରିବାର ଲୋକ ଆସିନାହାନ୍ତି, ସେମାନଙ୍କୁ ଅପେକ୍ଷା କରୁଛନ୍ତି। ଆଉ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ଆଉ ଯୋଉ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଅଧିକାରୀ ଅଛନ୍ତି, ସେମାନେ ବି ଅପେକ୍ଷା ଅଛନ୍ତି। ଆଚ୍ଛା, କହିବେ କି ସାର୍, କ'ଣ ହେଇଥିଲା ଘଟଣା ଆଜି, କେମିତି ଘଟିଲା ଘଟଣା?
ଘଟଣା ତ ମୁଁ ସ୍ପଟ ନଥିଲି, କିନ୍ତୁ ଯାହା ଶୁଣିଲି, ଆପଣ ଜାଣିଛନ୍ତି ଯେଉଁ ଘୋଷଣା ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ଟା ପ୍ଲାନିଂଟା ଯେଉଁ ପାଖରେ କରାଯାଇଥିଲା, ସେ ପ୍ଲାନିଂ କରାଯାଇ କଲାନି। କାରଣ ମନ୍ତ୍ରୀ ସେ ସମୟରେ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କର ଜାଗା ଅଛି ବୋଲି ସେ ପ୍ଲାନ୍ଟାକୁ ଚେଞ୍ଜ କରି ଓଭରବ୍ରିଜ୍ଟାକୁ ବେଣ୍ଡ କରିଦେଲେ, ଯାହାଦ୍ୱାରା ବାରମ୍ବାର ଦୁର୍ଘଟଣା ଘଟୁଛି। ମୁଁ ଆପଣ ମାଧ୍ୟମରେ କହିବାକୁ ଚାହୁଁଛି, ସରକାର, ଆମ ମାଝୀ ସରକାର କହିବାକୁ ଚାହୁଁଛି, ସେ ଉପରେ ଯେଉଁ ସମ୍ପୂର୍ଣ୍ଣ ଭଙ୍ଗାଯାଉ, ପୁଣି ନିର୍ମାଣ ନୂତନ ଭାବରେ ଓଭରବ୍ରିଜ୍ ତିଆରି କରାଯାଉ।
ନିଶ୍ଚିତ ଭାବେ ସୁଶ୍ରୀ ଶୁଣୁଥିଲେ ଯେ ଲୋକଙ୍କ ପ୍ରତିକ୍ରିୟା କଣ,
ଲୋକଙ୍କର ପ୍ରତିକ୍ରିୟା କି ଏ ବ୍ରିଜଟିର ତ୍ରୁଟି ରହିଛି ଏବଂ ୟାକୁ ପୂର୍ଣ୍ଣ ରୂପେ ଭାଙ୍ଗି ପୁଣି ଥରେ ନୂଆ କରି ତିଆରି କରିବା ପାଇଁ ଦାବି କରିଛନ୍ତି। ସେପଟେ ପରିବାର ଯେଉଁମାନେ ନିଜ ବ୍ୟକ୍ତିଙ୍କୁ ହରାଇଛନ୍ତି, ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଧନ୍ୟବାଦ, ଆମ ସହିତ ପ୍ରଦୀପ୍ତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।